ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନନିଧି ଯୋଜନା ବିଷୟରେ ଜାଣିଥିବେ। ଏହି ଚୁଆଁରେ ଏବେ ଯୋଗ୍ୟତା ଚାଷୀମାନଙ୍କୁ ମିଳିବାକୁ ଯାଉଛି ପୁଣି 15ତମ କିସ୍ତିରେ ଏବେ 4000 ଟଙ୍କା ଲେଖାଏଁ ମିଳିବ। ତେବେ କେଉଁ କେଉଁ କିସ୍ତି ମିଶି 4000 ଟଙ୍କା ଆସିବ, ଏହି ଭିଡ଼ିଓ ମାଧ୍ୟମରେ କହିବି। ତା ସହିତ 51 ଲକ୍ଷ କୃଷକଙ୍କ ଏବେ ବଜେଟ୍ ଘୋଷଣା କରାଯାଇଛି, ଯେଉଁଥିରେ କି ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଏବେ 4000 ଟଙ୍କା ଆସିବ। ସବୁଠୁ ବଡ଼ କଥା ହେଲା, ଯେଉଁ ଚାଷୀମାନେ ଏଥିରେ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ 51 ଲକ୍ଷ କୃଷକଙ୍କ ଆକାଉଣ୍ଟକୁ ଏବେ ବଜେଟ୍ ଘୋଷଣା କରାଯାଇଛି, ଯେଉଁଥିରେ କି ଆଗାମୀ କିସ୍ତିରେ ଏବେ ପୁଣି 4000 ଟଙ୍କା ମିଳିବ। ଆପଣମାନଙ୍କୁ କ'ଣ କଲେ ଏସବୁ ଟଙ୍କା ପାଇପାରିବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ଦର୍ଶକ ବନ୍ଧୁ, ଆପଣମାନେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ, ଯାହାକୁ ନେଇ କେନ୍ଦ୍ର ସରକାର ପ୍ରତିବର୍ଷ 12,000 ଟଙ୍କା ଲେଖା ଟ୍ରାଞ୍ଜାକ୍ସନ୍ କରାଯାଉଥିଲା। ତେବେ 14ତମ କିସ୍ତିକି ଜାରି କରିଥିବା ସୂଚନା ଦେଇ କହିଛନ୍ତି ଯେ ଯେଉଁ ଚାଷୀ ଭାଇମାନେ 14ତମ କିସ୍ତିରେ 2000 ଟଙ୍କା ଲେଖା ପାଇନାହାନ୍ତି, ତ ସେମାନଙ୍କୁ ପୁଣି ଏବେ ପୁନର୍ବାର ଆଉ 2000 ଟଙ୍କା ଦିଆଯିବ। ୱିଥ୍ 15ତମ କିସ୍ତିରେ ଆଉ 2000 ଟଙ୍କା ଦିଆଯିବ। 4000 ଟଙ୍କା ସିଧାସଳଖ କିଷାନଙ୍କ ଖାତାକୁ ଆସିବ। ସବୁଠୁ ବଡ଼ କଥା ହେଲା, ଜଣେ କିଷାନ ଯଦି ଯୋଗ୍ୟ ହିତାଧିକାରୀ ବୋଲି ଚିହ୍ନଟ ହେବା ପାଇଁ ପରିଚୟ ଦରକାର। ସେଥିପାଇଁ ତାଙ୍କୁ ଏକ କାମ କରିବାକୁ ପଡ଼ିବ। ସେଇ କାମ ହେଲା eKYC। ଧ୍ୟାନ ଦେଇ ଶୁଣନ୍ତୁ, eKYC କରିବା ଦ୍ୱାରା ଆପଣମାନେ ଡବଲ୍ ବେନିଫିଟ୍ ପାଇବେ, ଯାହାକୁ ଦେଇ କେନ୍ଦ୍ର ସରକାର କହିଛନ୍ତି। କାରଣ ଆପଣମାନେ ଯଦି ଜଣେ କିଷାନ ଅଟନ୍ତି, କେନ୍ଦ୍ର ସରକାରଙ୍କର ତରଫରୁ ବିଭିନ୍ନ ପ୍ରକାର ସାର, ବିଷ, କୀଟନାଶକର ସମସ୍ତ ପ୍ରକାର ଫ୍ରି ପାଇବେ, ଯାହାକୁ ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଯେମିତିକି ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ଛୁଆରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ବାର୍ଷିକ ଆୟରେ ଆଗରୁ 6000 ଟଙ୍କା ଦିଆଯାଉଥିଲା। ତାହାକୁ ବର୍ତ୍ତମାନ ବଢ଼ାଇ 12,000 ଟଙ୍କା କରାଯାଇଛି। ଯଦି ଆପଣଙ୍କ ନାମ ଥାଏ, ତାହେଲେ ଆପଣ ମଧ୍ୟ ଏଥିରେ ପାଇପାରିବେ। ଆଶା କରୁଛି ଆପଣଙ୍କ ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପିଂ ହୋଇଥିବ। ତାପରେ ଆପଣଙ୍କୁ ଆଉ ଗୋଟିଏ କଥା କହୁଛି, ପିଏମ୍ କିଷାନ ଛୁଆରେ ସବୁଠୁ ବଡ଼ ବଡ଼ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆ ଥ୍ରୁରେ କ'ଣ ବେନିଫିଟ୍ ପାଇବେ ନା, ଆପଣଙ୍କ ଯଦି କିଛି ଚାଷ କରିବା ପାଇଁ ଚାହୁଁଛନ୍ତି, ମାଛ ଚାଷ, ଗୋପାଳନ ଚାଷ, ଦୁଗ୍ଧ ଚାଷ କିମ୍ବା ଫସଲ ଚାଷ କରିବା ପାଇଁ ଚାହୁଁଛନ୍ତି, ଏସବୁ କ୍ଷେତ୍ରରେ ଆପଣଙ୍କୁ 0% ସୁଝ ମିଳିବ। ଆପଣମାନେ ଥରଟିଏ ଯାଇ ଚେକ୍ କରନ୍ତୁ, ଆପଣମାନେ ହିଁ ଜାଣିପାରିବେ। ଆଜି ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ ମଧ୍ୟ କରିପାରିବେ ଅନଲାଇନ୍ ମାଧ୍ୟମରେ।